ଓಂ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଶ୍ରୀ ଜଗନ୍ନାଥ। ତୀର୍ଥକ୍ଷେତ୍ର ଭକ୍ତି ଚ୍ୟାନେଲର ମାସିକ ରାଶିଫଳ କାର୍ଯ୍ୟକ୍ରମକୁ ମୁଁ ଜ୍ୟୋତିର୍ବିଦ ହରିଶଙ୍କର ମିଶ୍ର ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି 14/1/2025। ଆଜି ସୂର୍ଯ୍ୟ ଧନୁରାଶି ତ୍ୟାଗ କରି ମକର ରାଶିରେ ପ୍ରବେଶ କରିବେ ଏବଂ ସେ ଆଗାମୀ 11/2/2025 ତାରିଖ ପର୍ଯ୍ୟନ୍ତ ମକର ରାଶିରେ ଅଧିଷ୍ଠାନ କରିବେ। ତେଣୁ 14/1/2025ରୁ 11/2/2025 ତାରିଖ ପର୍ଯ୍ୟନ୍ତ ମକର ମାସ ଭାବେ ବିବେଚିତ ହେବ। ଏହି ସଂକ୍ରାନ୍ତର ତାତ୍ପର୍ଯ୍ୟ ହେଲା ଯେ ଆଜିଠାରୁ ସୂର୍ଯ୍ୟ ଦକ୍ଷିଣାୟନ ତ୍ୟାଗ କରି ଉତ୍ତରାୟଣ ଗତି କରିବେ। ତା ଅର୍ଥ ସୂର୍ଯ୍ୟ କ୍ରମଶଃ ଉତ୍ତର ଦିଗକୁ ଗତି କରିବେ। ଆମେ ଏହା ଜାଣୁ ଯେ ମାସିକ ରାଶିଫଳ କାର୍ଯ୍ୟକ୍ରମ ପୂର୍ବରୁ ସୂଚନା ଦେବା ଉଚିତ ହେଉଛି ଯେ ଆମର ପ୍ରତ୍ୟେକ ଲୋକର ଜନ୍ମଜାତକ ଅନୁଯାୟୀ ଭଲ ବା ମନ୍ଦ ନିର୍ଣ୍ଣିତ ହୋଇଥାଏ। କିନ୍ତୁ ସାଧାରଣତଃ ମାସିକ ବା ଦୈନିକ ରାଶିଫଳ ଆମର ରବି, ଚନ୍ଦ୍ର, ବୃହସ୍ପତି, ଶନି, ରାହୁ, କେତୁ ଇତ୍ୟାଦିଙ୍କର ସ୍ଥାନକୁ ନେଇକରି ଗୋଚର ମତେ ନିର୍ଣ୍ଣୟ କରାଯାଇଥାଏ। ଆମର 12ଟି ରାଶି ରହିଛନ୍ତି ଏବଂ 27ଟି ନକ୍ଷତ୍ର ରହିଛନ୍ତି। ପ୍ରତ୍ୟେକ ନକ୍ଷତ୍ରଙ୍କର 4 ପାଦ ରହିଛି। ତେଣୁ ନକ୍ଷତ୍ରମାନଙ୍କର ପାଦର ସଂଖ୍ୟା 108। ଏହା 12ଟି ରାଶି ମଧ୍ୟରେ ବିଭକ୍ତିକରଣ ଯୋଗୁଁ ପ୍ରତ୍ୟେକ ରାଶି 3ଟି ନକ୍ଷତ୍ରର 9 ପାଦ ଅତିକ୍ରମ କରନ୍ତି। ବର୍ତ୍ତମାନ ଆମେ ପର୍ଯ୍ୟାୟକ୍ରମେ ସିଂହ, କନ୍ୟା, ତୁଳା, ବିଛା ଏହି 4ଟି ରାଶିର ମକର ମାସର ରାଶିଫଳ ସମ୍ପର୍କରେ ସୂଚନା ଦେବା। ପ୍ରଥମେ କହିବା ସିଂହ ରାଶି ସମ୍ପର୍କରେ। ସିଂହ ରାଶି 10 ନକ୍ଷତ୍ର ମଘା ଏବଂ 5 ପୂର୍ବା ଫାଲ୍ଗୁନୀ ନକ୍ଷତ୍ର 4 ପାଦ ଏବଂ ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର 1 ପାଦ ବା 10/5 ମଘା ସିଂହ, 11/5 ପୂର୍ବା ଫାଲ୍ଗୁନୀ ସିଂହ, 12/5 ଉତ୍ତରା ଫାଲ୍ଗୁନୀ ସିଂହ। ଏହି 3 ନକ୍ଷତ୍ର ଏବଂ ସିଂହରାଶି ଜାତ ବ୍ୟକ୍ତିମାନଙ୍କର ଏହି ମାସରେ ପୁରାତନ ରୋଗ ଉପଶମ ହେବ, ଦୁଃଖ କ୍ଲେଶର ଅବସାନ ଘଟିବ, ଧନପୁତ୍ରାଦି ଲାଭ ଯୋଗ ଅଛି, ଚାକିରିରେ ପଦୋନ୍ନତି ହେବା ସହ ଆପଣଙ୍କର ଅନେକ ଦାପ୍ତରିକ କାର୍ଯ୍ୟ ମଧ୍ୟ ସୁରୁଖୁରୁରେ ସମ୍ପନ୍ନ ହେବ। କାର୍ଯ୍ୟ କରିବା ପାଇଁ ମନରେ ଉତ୍ସାହ ବଢ଼ିବ, ମାନସିକ ଚଞ୍ଚଳତା ରହିବ, ବ୍ୟବସାୟରେ ନିଶ୍ଚିତ ଲାଭ ହେବ, ଭାଗ୍ୟୋଦୟର ସମ୍ଭାବନା ରହିଛି, ପରିବାରରେ ସୁଖ ଶାନ୍ତି ପ୍ରୀତି ବୃଦ୍ଧି ହେବ, ମନକୁ ଆନନ୍ଦ ମିଳିବ, ଅର୍ଥଲାଭ ସହ ସମ୍ପତ୍ତି ବୃଦ୍ଧି ମଧ୍ୟ ହୋଇପାରେ। କର୍ମକ୍ଷେତ୍ରରେ ସ୍ଥିରତା ରହିବ, ନୂତନ ଭୂମି, ଆଭୂଷଣ, ବସ୍ତ୍ରାଦି ପ୍ରାପ୍ତିର ଯୋଗ ରହିଛି। ଆପଣଙ୍କର ଶତ୍ରୁମାନେ ଏ ମାସରେ ପରାଜିତ ହେବେ, ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବ, ସୁଖ ସମୃଦ୍ଧି ବୃଦ୍ଧି ହେବ। ଏହି ରାଶିଜାତ ମହିଳାମାନେ ସହନଶୀଳତା ପ୍ରଦର୍ଶନ କରିବେ ଏବଂ ଏହି ରାଶିଜାତ ବିଦ୍ୟାର୍ଥୀମାନେ ଏ ମାସରେ ପାଠରେ ନିଶ୍ଚିତ ସଫଳତା ପାଇବେ। ଏହି ରାଶିଜାତ ବ୍ୟକ୍ତିମାନଙ୍କର ସତର୍କତା ଦିବସ ହେଉଛି ଫେବୃଆରୀ 4, 5, 8, 9 ଏବଂ 10 ତାରିଖ। ଆପଣ ଯଦି ପ୍ରତ୍ୟହ ସୂର୍ଯ୍ୟ ନମସ୍କାର କରନ୍ତି ଏବଂ ଓଁ ଘୃଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ର 28 ଥର ଜପ କରନ୍ତି, ତାହେଲେ ଆପଣଙ୍କର ଅଶୁଭ ଫଳ ପରିବର୍ତ୍ତେ ଶୁଭ ଫଳ ପାଇବେ। ଯଦି ଶୁଭ ଫଳ ଜନ୍ମଜାତକରେ ଥାଏ ତାହା ଅଧିକ ଶୁଭପ୍ରଦ ହେବ। କିନ୍ତୁ ଆପଣ ପ୍ରତ୍ୟେକ ରବିବାର ଦିନ ଆମିଷ ଭକ୍ଷଣରୁ ବିରତ ରହିବା ଉଚିତ। ବର୍ତ୍ତମାନ ଆମେ କହିବା କନ୍ୟା ରାଶି ସମ୍ପର୍କରେ। ଉତ୍ତରା ଫାଲ୍ଗୁନୀ ନକ୍ଷତ୍ରର 3 ପାଦ 12/6, ହସ୍ତା ନକ୍ଷତ୍ର 4 ପାଦ 13/6 ଏବଂ ଚିତ୍ରା ନକ୍ଷତ୍ରର 2 ପାଦ 14/6। ଉତ୍ତରା ଫାଲ୍ଗୁନୀ ସିଂହ, ଉତ୍ତରା ଫାଲ୍ଗୁନୀ କନ୍ୟା, ହସ୍ତା କନ୍ୟା ଏବଂ ଚିତ୍ରା କନ୍ୟା, ଏହି 3 ନକ୍ଷତ୍ର ଏବଂ କନ୍ୟା ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଏ ମାସରେ ଅନ୍ତର୍ଜ୍ଞାନ ଓ ସୃଜନ ଶକ୍ତିର ବିକାଶ ହେବ। କର୍ମକ୍ଷେତ୍ରରେ ବୁଦ୍ଧି ପ୍ରୟୋଗ କରି ଆପଣ ଯଥେଷ୍ଟ ସଫଳତା ପାଇବେ। ବ୍ୟବସାୟରେ ପୁଞ୍ଜି ଲଗାଇବାର ଯୋଗ ରହିଛି। ଯଦି ଆପଣ ପୁଞ୍ଜି ଲଗଣ କରନ୍ତି ତାହେଲେ ଲାଭବାନ ହେବେ। ରୋଜଗାର ନୂତନ ଦିଗ ସୃଷ୍ଟି ହେବ। ପୂର୍ବରୁ ଥିବା ଋଣ ପରିଶୋଧ କରିବେ, ନତୁବା ନିଶ୍ଚିତ ଏ ମାସରେ କିଛି ଅର୍ଥ ଆପଣ ସଞ୍ଚୟ କରିବେ।
ଆପଣଙ୍କର ପତିପତ୍ନୀଙ୍କ ମଧ୍ୟରେ ଉତ୍ତମ ସମ୍ପର୍କ ବୁଝାମଣା ରହିବ। ଭ୍ରାତୃବିବାଦର ସମ୍ଭାବନା ରହିଥିବାରୁ ଆପଣ ଟିକେ ଜଗି ରଖି ଚଳିବା ଉଚିତ। ଶାରୀରିକ ଦୁର୍ବଳତା, ବନ୍ଧୁ ବିୟୋଗ କିଛି ମାତ୍ରାରେ ଆପଣଙ୍କ ମନକୁ ବିଚଳିତ କରିପାରେ। ମାସର ଶେଷାର୍ଦ୍ଧ ଅପେକ୍ଷାକୃତ ଭାବରେ ଅଶୁଭଦାୟକ ଥିବାରୁ ଆପଣ ଟିକେ ଈଶ୍ୱର ମନନଶୀଳ ହେବା ଉଚିତ। ସ୍ତ୍ରୀଙ୍କ ସହ ବିରୋଧ ଏବଂ ସନ୍ତାନ ବର୍ଗରେ କିଛି ପ୍ରତିକୂଳ ପରିସ୍ଥିତି ସୃଷ୍ଟି ହୋଇପାରେ। ବନ୍ଧୁବର୍ଗରେ ସୁଖ ତଥା ଆପଣ ଉତ୍ସବାନୁଷ୍ଠାନରେ ମଧ୍ୟ ଯୋଗ ଦେବାର ସୁଯୋଗ ରହିଛି। ଏହି ରାଶିଜାତ ମହିଳାମାନେ ରକ୍ଷଣଶୀଳ ହେବେ ଏବଂ ଛାତ୍ରଛାତ୍ରୀମାନେ ପାଠରେ ମନୋନିବେଶ କରିବେ। କନ୍ୟା ରାଶିଜାତ ବ୍ୟକ୍ତିମାନଙ୍କ ପାଇଁ ଏ ମାସରେ ସତର୍କତା ଦିବସ ହେଉଛି ଜାନୁଆରୀ 4, 5, 8, 9, 10। ଆପଣ ଯଦି ପ୍ରତ୍ୟହ ବିଷ୍ଣୁ ମନ୍ତ୍ର ଜପ କରନ୍ତି ଏବଂ ଓಂ ବୁଂ ବୁଦ୍ଧାୟ ନମଃ ଏହି ମନ୍ତ୍ର 28 ଥର ଜପ କରନ୍ତି, ତାହେଲେ ଆପଣଙ୍କର ଅଶୁଭ ଫଳ ଥିଲେ ତାହା ଶୁଭଦାୟକ ହେବ, ଆଉ ଜନ୍ମଜାତକ ଯଦି ଶୁଭ ଫଳ ଥାଏ ତାହା ଅତ୍ୟଧିକ ଶୁଭଦାୟକ ହେବ। ବର୍ତ୍ତମାନ ଆମେ ସୂଚନା ଦେବା ତୁଳା ରାଶି ସମ୍ପର୍କରେ। ଚିତ୍ରା ନକ୍ଷତ୍ର 2 ପାଦ, ସ୍ୱାତି ନକ୍ଷତ୍ର 4 ପାଦ ଏବଂ ବିଶାଖା ନକ୍ଷତ୍ର 3 ପାଦ ହେଉଛି ତୁଳା ରାଶି। ଚିତ୍ରା ତୁଳ 14/7, ସ୍ୱାତି ତୁଳ 15/7, ବିଶାଖା ତୁଳ 16/7। ଏହି 3 ନକ୍ଷତ୍ର ତୁଳା ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଏ ମାସରେ ମାନସିକ ତଥା ପାରିବାରିକ ଅଶାନ୍ତି ଲାଗି ରହିବ। ବାଣିଜ୍ୟ ବ୍ୟବସାୟରେ ପ୍ରତିକୂଳ ପରିସ୍ଥିତି ସୃଷ୍ଟି ହେବ। ଅଂଶୀଦାରୀ ବ୍ୟବସାୟରେ ମନୋମାଳିନ୍ୟର ସୂଚନା ରହିଛି। ଯାତ୍ରା କାଳରେ ଦୁର୍ଘଟଣା ହୋଇପାରେ। ପୁରାତନ ରୋଗ ଏ ମାସରେ ଆପଣଙ୍କର ଉପଶମ ହେବ। କର୍ମକ୍ଷେତ୍ରରେ ଆପଣ ଅପମାନିତ ହେବାର ସମ୍ଭାବନା ରହିଛି। ଆର୍ଥିକ ଲାଭ ସହ ସମ୍ପତ୍ତି ବୃଦ୍ଧି ଯୋଗ ମଧ୍ୟ ରହିଛି। ବାଣିଜ୍ୟରେ ଲାଭର ସମ୍ଭାବନା ଅଛି। ଆତ୍ମୀୟ ସ୍ୱଜନଙ୍କ ସହ ମିଳନ, ବନ୍ଧୁ ମିଳନ ଓ ପରିବାରରେ ସୁଖ ଶାନ୍ତି ପ୍ରାପ୍ତି ମଧ୍ୟ ହୋଇପାରେ। ମାସର ଶେଷାର୍ଦ୍ଧରେ ଆପଣ ରକ୍ତଜନିତ ରୋଗର ଆକ୍ରାନ୍ତ ହେବାର ସୂଚନା ରହିଛି। ଗୃହ ପାଇଁ ନୂତନ ଉପକରଣ ଆପଣଙ୍କର କ୍ରୟ ଯୋଗ ରହିଛି। ବନ୍ଧୁବତ୍ସଳ ହେବେ। ଏହି ରାଶିଜାତ ମହିଳାମାନେ କର୍ମତତ୍ପର ରହିବେ ଏବଂ ଏହି ରାଶିଜାତ ଛାତ୍ରଛାତ୍ରୀମାନେ ପାଠରେ ଉତ୍ତମ ଫଳ ପ୍ରଦର୍ଶନ କରିବେ। ତୁଳା ରାଶିଜାତ ବ୍ୟକ୍ତିମାନଙ୍କ ପାଇଁ ସତର୍କତା ଦିବସ ହେଉଛି ଜାନୁଆରୀ 26, 27, 28, ଫେବୃଆରୀ 6, 7, 8। ଆପଣ ଯଦି ପ୍ରତ୍ୟହ ମହାଲକ୍ଷ୍ମୀଙ୍କୁ ଆରାଧନା କରନ୍ତି ଏବଂ ତତ୍ସହିତ ଓಂ ସୁଂ ଶୁକ୍ରାୟ ନମଃ ଏହି ମନ୍ତ୍ର 28 ଥର ଜପ କରନ୍ତି, ତାହେଲେ ଆପଣ ନିଶ୍ଚିତ ଭାବରେ ଶୁଭ ଫଳ ପାଇବେ। ଜନ୍ମଜାତକରେ ଯଦି ଶୁଭଫଳ ଥାଏ ତା ଅତ୍ୟଧିକ ଶୁଭଦାୟକ ହେବ। କିନ୍ତୁ ଆପଣ ପ୍ରତ୍ୟେକ ଶୁକ୍ରବାର ଦିନ ଆମିଷ ଭକ୍ଷଣରୁ ବିରତ ରହିବା ଉଚିତ। ବର୍ତ୍ତମାନ ଆମେ ସୂଚନା ଦେବା ବିଛା ରାଶି ସମ୍ପର୍କରେ। ବିଛା ବିଶାଖା ନକ୍ଷତ୍ର 1 ପାଦ, ଅନୁରାଧା ନକ୍ଷତ୍ର 4 ପାଦ ଏବଂ ଜ୍ୟେଷ୍ଠା ନକ୍ଷତ୍ର 4 ପାଦକୁ ନେଇ ବିଛା ରାଶି। ତେଣୁ ବିଶାଖା ବିଛା 18 16/8, ଅନୁରାଧା ବିଛା 17/8, ଜ୍ୟେଷ୍ଠା ବିଛା 18/8। ଏଇ 3 ନକ୍ଷତ୍ର ବିଶାଖା ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଏହି ମାସରେ ପୈତୃକ ସମ୍ପତ୍ତିକୁ ନେଇ ବିବାଦର ସମ୍ଭାବନା ରହିଛି। ଭ୍ରାତୃବିବାଦର ସମ୍ଭାବନା ମଧ୍ୟ ରହିଛି। ପଡ଼ୋଶୀମାନେ ଅସହିଷ୍ଣୁ ହେବେ। ବାଣିଜ୍ୟ ବ୍ୟବସାୟରେ ମଧ୍ୟମ ଧରଣର ଫଳ ମିଳିବ। ଆପଣ କର୍ମଜୀବୀମାନେ ଯଦି ଥାଆନ୍ତି, ତାହେଲେ ଆପଣଙ୍କର କର୍ମତତ୍ପରତା ଯେତେ ଦେଖାଇଲେ ମଧ୍ୟ ସହକର୍ମୀ ବା ଉପସ୍ଥ ଅଧିକାରୀମାନଙ୍କର ବିରାଗ ଭାଜନ ହେବେ। ବନ୍ଧୁ ବିରୋଧ ସୃଷ୍ଟି ହେବ। ଆୟ ମଧ୍ୟମ ଧରଣର ହେଲେ ବି ପ୍ରତ୍ୟେକ ପ୍ରକାର ପ୍ରତିକୂଳ ପରିସ୍ଥିତିରେ ଥାଇ ମନ ମଧ୍ୟରେ ଆପଣଙ୍କର ସବୁବେଳେ ଆନନ୍ଦ ମଧ୍ୟ ରହିବ। ଶରୀର ସୁସ୍ଥ ରହିବ। ମାସ ଶେଷାର୍ଦ୍ଧରେ କୌଣସି ଶସ୍ତ୍ରାଘାତ ଯୋଗ ଥିବାରୁ ଜଗି ରଖି ଚଳନ୍ତୁ। ରାସ୍ତାରେ ଗଲାବେଳେ ଜଗି ରଖି ନ ଚଳିଲେ ଦ୍ରବ୍ୟହାନି ବା ଦୁର୍ଘଟଣାର ସମ୍ଭାବନା ରହିଛି। ଏହି ରାଶି ଜାତ ମହିଳାମାନେ ପରିବାରରେ ପ୍ରଶଂସିତ ହେବେ। ଛାତ୍ରଛାତ୍ରୀମାନେ ମଧ୍ୟମ ଧରଣର ଫଳ ପାଇବେ। ବିଛା ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଏ ମାସରେ ସତର୍କତା ଦିବସ ହେଉଛି ଫେବୃଆରୀ 6, 7, 8, 9 ଏବଂ 10। ଆପଣ ପ୍ରତ୍ୟହ ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ଓಂ ଅଂ ଅଙ୍ଗାରକାୟ ନମଃ ଏହି ମନ୍ତ୍ର 28 ଥର ଜପ କରନ୍ତୁ। ଆପଣଙ୍କର ଅଶୁଭ ଫଳ ଥିଲେ ଶୁଭ ଫଳ ମିଳିବ ଏବଂ ଜନ୍ମଜାତକ ଯଦି ଶୁଭ ଫଳ ଥାଏ ତା ଅତ୍ୟଧିକ ଶୁଭ ଫଳ ନିଶ୍ଚିତ ପ୍ରାପ୍ତି ହେବ। କିନ୍ତୁ ଆପଣ ପ୍ରତ୍ୟେକ ମଙ୍ଗଳବାର ଦିନ ଆମିଷ ଭକ୍ଷଣରୁ ବିରତ ରୁହନ୍ତୁ। ସର୍ବମଙ୍ଗଲ୍ୟେ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ।
ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣ ତୀର୍ଥକ୍ଷେତ୍ର ଭକ୍ତି ଚ୍ୟାନେଲ ମାଧ୍ୟମରେ ମକର ରାଶିର ମାସିକ ରାଶିଫଳ ସମ୍ପର୍କରେ ସିଂହ, କନ୍ୟା, ତୁଳା, ବିଛା ଏହି ଚାରୋଟି ରାଶିର ସୂଚନା ପାଇଲେ। ଆମେ ଆଶା କରିବୁ ଆପଣ ଏହାକୁ ଢେର ସଂଖ୍ୟାରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜର ମୂଲ୍ୟବାନ ମତାମତ ଦେବାକୁ ମଧ୍ୟ ଭୁଲନ୍ତୁ ନାହିଁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓଁ ଶାନ୍ତି ଶାନ୍ତି ଶାନ୍ତି।